ଖଣି ଖଦାନ ଭରା ତାଳଚେର ପିଇବା ପାଣିର ସମସ୍ୟା ଏବେ ବି କମ୍ ହେଉନାହିଁ। ଏମ୍ସିଏଲ୍ ଲିଙ୍ଗରାଜ ଖଣି ଦ୍ୱାରା ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ କ୍ଷତିଗ୍ରସ୍ତ ଲୋକମାନେ ଏବେ ବି ଧୂଳି, ଧୂଆଁ, ବିଜୁଳି, ପାନୀୟ ଜଳ ଆଦି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଖପାଖ ଗ୍ରାମର ବହୁ ଲୋକେ ପିଇବା ପାଣି ପାଇଁ ଅସୁବିଧା ହେଉଛନ୍ତି। ଏନେଇ ବହୁବାର ଅଭିଯୋଗ କରିବା ପରେ କିଛି ସମାଧାନ ନ ହେବାରୁ ଆଜି ତାଳବୋଡ଼ା ଗ୍ରାମର ମହିଳାମାନଙ୍କ ପକ୍ଷରୁ ପିଇବା ପାଣି ପାଇଁ ବିଜୁଳି ଏବଂ ପ୍ରଦୂଷଣ ସମସ୍ୟାକୁ ନେଇ ତାଳଚେର ସ୍ଥିତ ଏମ୍ସିଏଲ୍ ଲିଙ୍ଗରାଜ ଖଣି ପରିବହନ ରାସ୍ତାରେ ଅବରୋଧ କରିଥିଲେ। ଏମ୍ସିଏଲ୍ କୋଇଲା ପରିବହନ କରୁଥିବା ହାଇୱେ ଏବଂ କନଭେ ଲାଇନ୍ ସହ ଲିଙ୍ଗରାଜ ସମ୍ପୂର୍ଣ୍ଣ କୋଇଲା ପରିବହନ ରାସ୍ତା ଅବରୋଧ କରିଥିଲେ। ତେବେ ଏନେଇ ପରେ ଧାରଣାକାରୀ ଲିଙ୍ଗରାଜ କୋଇଲା ଖଣି କର୍ତ୍ତୃପକ୍ଷ ସହିତ ଏକ ସମାଧାନ ବୈଠକ ହୋଇଥିଲା। ଏ ବୈଠକରେ ଯୁଦ୍ଧକାଳୀନ ଭିତରେ ଗ୍ରାମକୁ ଯାଇଥିବା ପାଇପଲାଇନକୁ ସଜାଡ଼ି ସ୍ୱାଭାବିକ କରାଯିବ ବୋଲି ଲିଙ୍ଗରାଜ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ପ୍ରବୀଣ କୁମାରଙ୍କ ରିପୋର୍ଟ, P9 news Odia.